ଜିଲ୍ଲା ବାହାରେ ବାଘାଯତୀନ ସଙ୍ଗଠନ ଜନସଚେତନତା କାର୍ଯ୍ୟକ୍ରମ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଫୁଲାଡ଼ିଠାରେ ଗଢ଼ି ଉଠିଥିବା ସ୍ୱେଚ୍ଛାସେବୀ ବାଘାଯତୀନ ସଙ୍ଗଠନ ଜିଲ୍ଲା ବାହାରେ ତା'ର ସେବା ଓ ଜନସଚେତନତା କାର୍ଯ୍ୟକ୍ରମ ଜାରି ରଖିଛି। ଫଳରେ ନିଜର ସେବା ତଥା ସମର୍ପଣ ମନୋଭାବ ବଜାୟ ରଖିଥିବା ବେଳେ ଗତ ଶନିବାର ଦିନ ବାଘାଯତୀନ ସଙ୍ଗଠନର ସମସ୍ତ କର୍ମକର୍ତ୍ତା ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ପୁରୀ ପହଞ୍ଚି ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସହ ଓଡ଼ିଶାରୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ସମାଜସେବୀ ଭାଇ ଓ ଭଉଣୀମାନଙ୍କ ସହ ମିଳିତ ଆନୁକୂଲ୍ୟରେ ନୂତନ ଓ ପୁରାତନ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ବଳିଆପଣ୍ଡା ବସ୍ତିରେ କରିଥିଲେ। ଆବଶ୍ୟକ ଥିଲେ ନେଇଯାଆନ୍ତୁ, ବଳକା ଥିଲେ ଦେଇଯାଆନ୍ତୁ, ନଷ୍ଟ କରନ୍ତୁ ନାହିଁ, ଦାନ କରନ୍ତୁର ବାଣୀ ସଭିଙ୍କୁ ଶୁଣାଇ ସଭିଙ୍କ ମନକୁ କିଣିବା ସହ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ପରେ ପୁରୀ ସମୁଦ୍ର ବେଳାଭୂମି ସଫେଇ କାର୍ଯ୍ୟରେ ସମସ୍ତ କର୍ମକର୍ତ୍ତା ଲାଗିପଡ଼ିଥିଲେ। ସମସ୍ତ କର୍ମକର୍ତ୍ତାଙ୍କ ହାତ ସ୍ପର୍ଶରେ ସତେ ଯେମିତି ପୁରୀ ବେଳାଭୂମି ହସି ଉଠୁଥିଲା। ପୁରୀ ବେଳାଭୂମି ସଫା କରିବା ସହିତ ନିଜର ପରିବେଶକୁ କିପରି ପରିଷ୍କାର ରଖିବା ସେ ପ୍ରତି ଧ୍ୟାନ ଦେବା ପାଇଁ ସ୍ଥାନୀୟ ଲୋକ ତଥା ପର୍ଯ୍ୟଟକଙ୍କୁ ବୁଝାଇଥିଲେ। ଶେଷରେ ଜଗନ୍ନାଥଙ୍କଠାରେ ବିଶ୍ୱବାସୀଙ୍କ ପାଇଁ ପ୍ରାର୍ଥନା କରିବା ସହ ସେମାନଙ୍କ ମନରେ ସେବା ପ୍ରତି ଆହୁରି ଶକ୍ତି ତଥା ମନୋବଳ ଦିଅନ୍ତୁ, ଏହା ପ୍ରାର୍ଥନା କରି ନିଜ କର୍ମକ୍ଷେତ୍ରକୁ ଫେରିଥିଲେ। Bureau news, B news. Bureau report.